ଅନୁଗୁଳ ଜିଲ୍ଲାର ତାଳଚେର ପବିତ୍ର ମୋହନ ମେଡିକାଲ କଲେଜରେ 2025-26 ଶିକ୍ଷାବର୍ଷରୁ 100 ଏମବିବିଏସ ସିଟ୍ ପାଇଁ ନାମଲେଖା ପ୍ରକ୍ରିୟା ଆରମ୍ଭ କରିବାକୁ ଅନୁମତି ମିଳିଛି। କନ୍ଧମାଳ ଜିଲ୍ଲାର ଫୁଲବାଣୀ ସରକାରୀ ମେଡିକାଲ କଲେଜରେ ମଧ୍ୟ ନାମଲେଖା ପ୍ରକ୍ରିୟା ଆରମ୍ଭ କରିବାକୁ ଅନୁମତି ମିଳିଛି। ଭାରତ ସରକାରଙ୍କ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏମସିଏଲ୍ ତାଳଚେର ପବିତ୍ର ମୋହନ ମେଡିକାଲ କଲେଜ ପାଇଁ 1600 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛି। ଏହି ହସ୍ପିଟାଲ କାର୍ଯ୍ୟକ୍ଷମ ହେବା ଦ୍ୱାରା ତାଳଚେର ସମେତ ଅନୁଗୁଳ ଓ ଆଖପାଖ ଜିଲ୍ଲାର ଲୋକମାନେ ବିଶେଷ ଭାବରେ ଉପକୃତ ହେବେ। ଏହି ସୁବିଧା ସ୍ଥାନୀୟ ଅଞ୍ଚଳର ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ପରିବର୍ତ୍ତନ କରିବା ସହ ସମସ୍ତଙ୍କ ପାଇଁ ଗୁଣାତ୍ମକ ଚିକିତ୍ସା ସେବା ଉପଲବ୍ଧ କରାଇବ, ଯାହା ଡବଲ ଇଞ୍ଜିନ୍ ସରକାରର ପ୍ରତିବଦ୍ଧତାର ଜ୍ୱଳନ୍ତ ପ୍ରତିଫଳନ। ଏହି ତାଳଚେର ମେଡିକାଲ କଲେଜ ଖୋଲିବା ପଛରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଉଦ୍ୟମ ଥିଲା। ଲଗାତାର ଭାବରେ ପ୍ରୟାସ ଜାରି ରଖିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ନାମଲେଖା ପ୍ରକ୍ରିୟା ଆରମ୍ଭ କରିବାକୁ ଅନୁମତି ମିଳିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ସୋସିଆଲ ମିଡିଆ ଏକ୍ସରେ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ସ୍ୱାସ୍ଥ୍ୟସେବା ଏବଂ ମେଡିକାଲ ଶିକ୍ଷାର ବିକାଶ ପାଇଁ ନିରନ୍ତର ପ୍ରଚେଷ୍ଟା କରୁଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ମିଶନରେ ଓଡ଼ିଶାରେ ସ୍ୱାସ୍ଥ୍ୟ ଅଭିବୃଦ୍ଧି ସହ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ଆମର ସର୍ବୋଚ୍ଚ ପ୍ରାଥମିକତା। ଆଜିର ଏହି ଯୁଗାନ୍ତକାରୀ ପଦକ୍ଷେପ ଅନୁଗୁଳ ଜିଲ୍ଲା ସମେତ କନ୍ଧମାଳ ଭଳି ଜନଜାତି ବହୁଳ ଅଞ୍ଚଳରେ ନାଗରିକଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ ବୋଲି ଧର୍ମେନ୍ଦ୍ର ପୋଷ୍ଟ କରିଛନ୍ତି। ତେବେ ଇଏ ବଡ଼ ଖବର, ଯାହା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଟେ ପଟେ ଏକ୍ସ ପୋଷ୍ଟ ବି ଆପଣ ଦେଖୁଛନ୍ତି। ଇଏ ଅନେକ ପ୍ରଚେଷ୍ଟା ଜାରି ରଖିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଏଇ ଯେଉଁ ଖବର ବର୍ତ୍ତମାନ ଆସୁଛି ଯେ ବିଶେଷ କରି ଅନୁଗୁଳ ଜିଲ୍ଲାର ତାଳଚେର ପବିତ୍ର ମୋହନ ମେଡିକାଲ କଲେଜରେ 2025-26 ଶିକ୍ଷାବର୍ଷରୁ 100 ଏମବିବିଏସ ସିଟ୍ ପାଇଁ ନାମଲେଖା ପ୍ରକ୍ରିୟା ଆରମ୍ଭ କରିବାକୁ ଅନୁମତି ମିଳିଛି। କନ୍ଧମାଳ ଜିଲ୍ଲାର ଫୁଲବାଣୀ ସରକାରୀ ମେଡିକାଲ କଲେଜରେ ମଧ୍ୟ ନାମଲେଖା ପ୍ରକ୍ରିୟା ଆରମ୍ଭ କରିବାକୁ ଅନୁମତି ମିଳିଛି। ଭାରତ ସରକାରଙ୍କ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏମସିଏଲ୍ ତାଳଚେର ପବିତ୍ର ମୋହନ ମେଡିକାଲ କଲେଜ ପାଇଁ 1600 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛି। ଏହି ହସ୍ପିଟାଲ କାର୍ଯ୍ୟକ୍ଷମ ହେବା ଦ୍ୱାରା ତାଳଚେର ସମେତ ଅନୁଗୁଳ ଏବଂ ଆଖପାଖ ଜିଲ୍ଲାର ଲୋକମାନେ ବିଶେଷ ଭାବରେ ଉପକୃତ ହେବେ। ଏହି ସୁବିଧା ସ୍ଥାନୀୟ ଅଞ୍ଚଳର ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ପରିବର୍ତ୍ତନ କରିବା ସହିତ ସମସ୍ତଙ୍କ ପାଇଁ ଗୁଣାତ୍ମକ ଚିକିତ୍ସା ସେବା ଉପଲବ୍ଧ କରାଇବ, ଯାହା ଡବଲ ଇଞ୍ଜିନ୍ ସରକାରରେ ପ୍ରତିବଦ୍ଧତାର ଜ୍ୱଳନ୍ତ ପ୍ରତିଫଳନ। ଏବଂ ଏହି ତାଳଚେର ମେଡିକାଲ କଲେଜ ଖୋଲିବା ପଛରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଉଦ୍ୟମ ଥିଲା। ଲଗାତାର ଭାବରେ ପ୍ରୟାସ ଜାରି ରଖିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ନାମଲେଖା ପ୍ରକ୍ରିୟା ଆରମ୍ଭ କରିବାକୁ ଅନୁମତି ମିଳିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ସୋସିଆଲ ମିଡିଆ ଏକ୍ସରେ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ନିଶ୍ଚିତ ଭାବରେ ଇଏ ବଡ଼ ଖବର ଅନୁଗୁଳବାସୀଙ୍କ ପାଇଁ, ତାଳଚେରବାସୀଙ୍କ ପାଇଁ। ଏହି ହସ୍ପିଟାଲ କାର୍ଯ୍ୟକ୍ଷମ ହେବା ଦ୍ୱାରା ତାଳଚେର ସମେତ ଅନୁଗୁଳ ଏବଂ ଆଖପାଖ ଜିଲ୍ଲାର ଲୋକମାନେ ବିଶେଷ ଭାବରେ ଉପକୃତ ହେବେ। ମେଡିକାଲ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିବ, ଚିକିତ୍ସା ସୁବିଧା ମଧ୍ୟ ପାଇପାରିବେ। ଭାରତ ସରକାରଙ୍କ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏମସିଏଲ୍ ତାଳଚେର ପବିତ୍ର ମୋହନ ମେଡିକାଲ କଲେଜ ପାଇଁ 1600 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛି। ଏହି ହସ୍ପିଟାଲ କାର୍ଯ୍ୟକ୍ଷମ ହେବା ଦ୍ୱାରା ତାଳଚେର ସମେତ ବିଶେଷ କରି ଅନୁଗୁଳ ଏବଂ ଆଖପାଖ ଜିଲ୍ଲାର ଲୋକମାନେ ବିଶେଷ ଭାବରେ ଉପକୃତ ହୋଇପାରିବେ। ଏନେଇ ଅନେକ ପ୍ରଚେଷ୍ଟା ଜାରି ରହିଥିଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ବଡ଼ ଅବଦାନ ଆମେ କହିପାରିବା, କାହିଁକିନା ଏହି ତାଳଚେର ମେଡିକାଲ କଲେଜ ଖୋଲିବା ପଛରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଡ଼ ଉଦ୍ୟମ ଥିଲା ତାଙ୍କର। ଲଗାତାର ଭାବରେ ସେ ପ୍ରୟାସ ଜାରି ରଖିଥିଲେ ଏବଂ ଯେହେତୁ ଏହି ପ୍ରକ୍ରିୟା ଆରମ୍ଭ କରିବାକୁ ଅନୁମତି ମିଳିଛି, ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ସୋସିଆଲ ମିଡିଆ ଏକ୍ସରେ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ସ୍ୱାସ୍ଥ୍ୟସେବା ଏବଂ ମେଡିକାଲ ଶିକ୍ଷାର ବିକାଶ ପାଇଁ ନିରନ୍ତର ପ୍ରଚେଷ୍ଟା କରିଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସନ୍ତୋଷ ଜେନା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ାଉଛନ୍ତି। ସନ୍ତୋଷ, କୁହାଯାଇପାରେ ଇଏ ନିଶ୍ଚିତ ଭାବରେ ଅନୁଗୁଳ ତାଳଚେରବାସୀଙ୍କ ପାଇଁ ଇଏ ବଡ଼ ଉପଲବ୍ଧି ଆମେ କହିପାରିବା, ଯୋଉଥିପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ମଧ୍ୟ ବଡ଼ ଅବଦାନ ଥିଲା, କାହିଁକିନା ସେ ଲଗାତାର ଉଦ୍ୟମ ଜାରି ରଖିଥିଲେ।
ଦେଖନ୍ତୁ, ବଡ କଥା ହଉଛି ଆପଣ ଜାଣିଛନ୍ତି ଯେ କିଭଳି ଭାବରେ ଓଡିଶାର ସ୍ୱାସ୍ଥ୍ୟ ସେବାକୁ ସୁଦୃଢ କରିବା ପାଇଁ ଡବଲ ଇଞ୍ଜିନର ସରକାର ପୂର୍ବରୁ ସ୍ୱପ୍ନ ଦେଖିଥିଲେ ଏବଂ ଯେତେବେଳେ ବିଜୁ ଜନତା ଦଳ ଥିଲା ସେତେବେଳଠୁ ପବିତ୍ର ମୋହନ ମେଡିକାଲ କଲେଜ କିଭଳି ଭାବରେ ଚାଲିବ ଏବଂ ସେଠାରେ କିଭଳି ଭାବରେ ରୋଗୀ ସେବା ହେବ ଏବଂ ଡାକ୍ତରମାନେ ପିଜି ପିଏଚଡି କରିବେ, ଏ ଦିଗରେ ସମସ୍ତଙ୍କର ଚେଷ୍ଟା ଥିଲା। ଏବଂ ଆପଣ ଜାଣିଛନ୍ତି ଭାରତ ସରକାରଙ୍କ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏମସିଏଲ ପକ୍ଷରୁ ତାଳଚେର ପବିତ୍ର ମୋହନ ମେଡିକାଲ କଲେଜ ପାଇଁ ପାଖାପାଖି 1600 କୋଟି ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଥିଲା। ଏବଂ ଏହା ସହିତ ବାରମ୍ବାର ଆପଣ ଜାଣିଛନ୍ତି ଏହାକୁ କାର୍ଯ୍ୟକ୍ଷମ କରିବା ସହିତ ଅନୁଗୁଳ ଆଖପାଖ ଜିଲ୍ଲାର ଲୋକମାନେ କିଭଳି ଭାବରେ ଉପକୃତ ହେବେ, ଏ ନେଇକି କେନ୍ଦ୍ରମନ୍ତ୍ରୀ ବାରମ୍ବାର କେନ୍ଦ୍ର ସରକାରଙ୍କ ପାଖରେ ଅବଗତ କରାଇଛନ୍ତି ଏବଂ ବାରମ୍ବାର ମଧ୍ୟ ଚେଷ୍ଟା କରିଛନ୍ତି। ଏବଂ ପୂର୍ବ ସରକାର, ବିଜୁ ଜନତା ଦଳର ସରକାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାଳେ ମାଇଲେଜ ନେଇଯିବେ, ଏ କଥାକୁ ନେଇକି ମଧ୍ୟ ରାଜନୀତିରେ ଆରୋପ ପ୍ରତ୍ୟାରୋପ ହେଇଛି। ଏବଂ ବିଶେଷ କରିକି ଆପଣ ଜାଣିଛନ୍ତି, ମେଡିକାଲ କଲେଜରେ ସିଂହଭାଗ ଅଂଶୀଦାର ଭାରତ ସରକାରଙ୍କର ଥାଏ ଏବଂ ସାମାନ୍ୟତମ ଅଂଶୀଦାର ରାଜ୍ୟ ସରକାରଙ୍କର ଥାଏ। ଏବଂ ପୂର୍ବରୁ ମେଡିକାଲ କଲେଜକୁ ନେଇକି ଘୋଷଣାକୁ ନେଇକି ଯେଉଁଭଳି ଭାବରେ ବର୍ତ୍ତମାନ ବିରୋଧରେ ଥିବା ବିଜୁ ଜନତା ଦଳ ରାଜନୀତି କରିଥିଲା, ଏ କଥାକୁ ନେଇକି ମଧ୍ୟ ସମସ୍ତେ ସବୁ କଥା ଜାଣିଛନ୍ତି। ଏବଂ ସେତେବେଳେ ଏ କଥାକୁ କୁହାଯାଉଥିଲା ଯେ କେବଳ ମେଡିକାଲ କଲେଜ ଖୋଲିଦେଲେ ହେବନି, ସେଠାରେ କିଭଳି ଭାବରେ ଡାକ୍ତର ରହିବେ, ଆଖପାଖ ଜିଲ୍ଲା ଅଞ୍ଚଳର ଲୋକମାନେ କିଭଳି ଭାବରେ ଟ୍ରିଟମେଣ୍ଟ ହେବେ ଏବଂ ସୁଲଭ ମୂଲ୍ୟରେ ଏବଂ ସରକାରୀ ବ୍ୟବସ୍ଥା ଭିତରେ କିଭଳି ଭାବରେ ସାଧାରଣ ଲୋକଙ୍କୁ ଚିକିତ୍ସା ମିଳିବ, ଏ ନେଇକି ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯିବା ଦରକାର ଆବଶ୍ୟକତା ଅଛି।
ଓକେ ସନ୍ତୋଷ, ଟିକେ ଅଟକେଇବି ଆପଣଙ୍କୁ। ଅନୁଗୁଳ ବିଧାୟକ ଆମ ସହିତ ଶ୍ରୀଯୁକ୍ତ ପ୍ରତାପ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜକୁ। ନିଶ୍ଚିତ ଭାବରେ ଇଏ ଅନେକ ଚେଷ୍ଟା କରାଯାଇଥିଲା, ୟା ପଛରେ ମାନେ ଆମେ କହିବା ଯଦି ଇଏ ଖବର ଆସିବା ପରେ ଆପଣ ନିଶ୍ଚିତ ଭାବରେ ଏ ଖବରଟି ଶୁଣିଥିବେ ଏବଂ କ'ଣ ପ୍ରତିକ୍ରିୟା ଆପଣଙ୍କର? ଇଏ କେତେ ବଡ଼ ଉପଲବ୍ଧି, ସ୍ୱାସ୍ଥ୍ୟ କ୍ଷେତ୍ରରେ କେତେ ବଡ଼ ପରିବର୍ତ୍ତନ ଆସିବ?
ଆଜି ଖବର ମିଳିଲା ପରେ ଅନୁଗୁଳ ଜିଲ୍ଲା ପାଖାପାଖି, ଅନୁଗୁଳ ଜିଲ୍ଲାର ଏବଂ ଅନୁଗୁଳ ଜିଲ୍ଲା ପାଖାପାଖି ଯେତେ ଅଞ୍ଚଳର ସମସ୍ତେ ବହୁତ ଖୁସି, ମାନେ ଖୁସିର ଲହରୀ ଯେ ଏତେ ଦିନର ଗୋଟେ ପ୍ରତୀକ୍ଷା। ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯୋଉ ଦିନଠୁ ଚେଷ୍ଟା କରିକି ତାଳଚେରରେ ମେଡିକାଲ କଲେଜ ହବ, ମେଡିକାଲ କଲେଜର ସ୍ୱପ୍ନ ଆମେ ଦେଖିଥିଲୁ ଏବଂ ଆଜି ତାହା ପରିଣତି ହେଲା ସତ୍ୟରେ। ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଆମ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଜୀ ଏବଂ ଆମର ରୁଦ୍ରପାଣି ମହୋଦୟ ଯିଏ ସାଂସଦ ସମ୍ମାନୀୟ ରୁଦ୍ରପାଣି ଏବଂ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଏମାନଙ୍କୁ ଧନ୍ୟବାଦ ଦେବି ଯେ ଆମ ଜିଲ୍ଲା ପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଏତେ ଗୋଟେ ଖୁସିର ଖବର ଯେ ଆମ ଜିଲ୍ଲା ସହିତ ଆମ ପାଖାପାଖି ସମ୍ବଲପୁର, ଦେବଗଡ଼, ଆପଣଙ୍କର ଢେଙ୍କାନାଳ ଏ ଅଞ୍ଚଳର ସମସ୍ତେ ଏତେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁବିଧା ପାଇବେ। ଏବଂ ଯେପରି ଚିନ୍ତା ଥିଲା ସମସ୍ତଙ୍କର ଯେ ଅନୁଗୁଳ ଜିଲ୍ଲାରେ ମେଡିକାଲ କଲେଜ ହବ ଏବଂ ମେଡିକାଲରେ ଆଡମିସନ ହବ, ତା ଆଜି ସତ୍ୟରେ ପରିଣତ ହେଇଛି। ତେଣୁ ଅନୁଗୁଳ ଜିଲ୍ଲାବାସୀଙ୍କ ତରଫରୁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ। ଏବଂ ଏଇ ବ୍ୟବସ୍ଥା ଯଦି ଆର ସରକାର ଚାହିଁଥାନ୍ତେ, 24 ବର୍ଷ ହେଲା ଶାସନ କଲେ, ଯେବେଠୁ MCL ପଇସା ଦେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମେଡିକାଲ ତିଆରି କଲା ଏଠି, ଯଦି ଚାହିଁଥାନ୍ତେ କେବେଠୁ ଏଠି ମେଡିକାଲର ସୁବିଧା ଆମେ ପାଇସାରିଥାନ୍ତୁ, ମେଡିକାଲ କଲେଜରେ ଆଡମିସନ ବି ହେଇସାରିଥାନ୍ତେ। କିନ୍ତୁ ତାଙ୍କର ମନ ଭିତରେ ସେ ବ୍ୟବସ୍ଥା ନଥିଲା। ଆମ ଅନୁଗୁଳ ଜିଲ୍ଲା ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁବିଧା ପାଆନ୍ତୁ, ଆମ ଜିଲ୍ଲାର ପାଖାପାଖି ଲୋକ ସୁବିଧା ପାଆନ୍ତୁ, ସେ ଚିନ୍ତାଧାରା ତାଙ୍କର ନଥିଲା। ଏ ଖାଲି ମେଡିକାଲ କଲେଜକୁ ନେଇକି ରାଜନୀତିକରଣ କରୁଥିଲେ, ରାଜନୀତି କଥା କହୁଥିଲେ, କୌଣସି ବ୍ୟବସ୍ଥା କରିବା ପାଇଁ ଚିନ୍ତା ନଥିଲା। ଆର ସରକାରରେ ଚିନ୍ତା ହିଁ ନଥିଲା। 14 ମାସ ସରକାର ଭିତରେ ଇଏ ଗୋଟେ ସଫଳତା ଅନୁଗୁଳ ଜିଲ୍ଲା ପାଇଁ ଏବଂ ଅନୁଗୁଳ ଜିଲ୍ଲାର ଅଧିବାସୀଙ୍କ ପାଇଁ ଏବଂ ଅନୁଗୁଳ ଜିଲ୍ଲାର ପାଖାପାଖି ଥିବା ସମସ୍ତ ଜନସାଧାରଣ ପାଇଁ। ତେଣୁ ଇଏ ଗୋଟେ ଖୁସିର ସମୟ। ଆଜି ଭଳିଆ ଦିନରେ ଇଏ ଗୋଟେ ଆମ ସମସ୍ତଙ୍କ ପାଇଁ ଯୋଉ ସ୍ୱପ୍ନ ଆମେ ଦେଖିଥିଲୁ ଅନୁଗୁଳ ଜିଲ୍ଲା ପାଇଁ ସାର୍ଥକ ହେଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।